ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 27 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବେକାରିଆ ପାଇଁ ବଡ଼ ଖବର। ମିଳିବ ଏବେ ମାସକୁ 3000 ଟଙ୍କା। ବେକାରିଆ ଯୁବକଙ୍କୁ ପ୍ରତି ମାସରେ ଏଣିକି 3000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଏଣିକି 45 ବର୍ଷରେ ସମସ୍ତ ବିଧବା ଏବଂ ଅବିବାହିତ ଏବଂ ବେରୋଜଗାରୀ ପୁରୁଷ କିମ୍ବା ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ଆରମ୍ଭ କରିଥିବା ରାସନ କାର୍ଡ଼ରେ ଏବେ ବାଧ୍ୟମୂଳକ ହୋଇଛନ୍ତି। ଅନେକ ଲୋକଙ୍କୁ ରାସନ କାର୍ଡ଼ର ମଧ୍ୟ ଆବେଦନ କରିଛନ୍ତି। ମାଗଣାରେ ଏବେ କରେଣ୍ଟ ଏବଂ 500 ଗ୍ୟାସ୍ ସିଲିଣ୍ଡର ଏବେ ସ୍କିମ୍ରେ ରାସନ କାର୍ଡ଼ରେ ମାଗଣା ମିଳିବା ପାଇଁ ଯାଉଛି। ଏଥିରେ 30 କେଜି ମୁଣ୍ଡ ପିଛା ଚାଉଳ ରାସନ କାର୍ଡ଼ରେ ଅନ୍ତର୍ଦ୍ୱୟରେ ରହିଛି। ପରବର୍ତ୍ତୀ ଖବରଟି ଆସିଛି, ଅଙ୍ଗନବାଡ଼ି କର୍ମୀରେ ଚାକିରି ସୁଯୋଗ ଆସିଯାଇଛି। 2024ରେ ଏବେ 2000 ପଦବୀ ବିନା ପରୀକ୍ଷାରେ ଏବେ ନିଯୁକ୍ତି ପାଇପାରିବେ। ସୂଚନା ଅନୁସାରେ, ଅଙ୍ଗନବାଡ଼ି ଜବ୍କୁ ନେଇ ମହିଳା ଏବଂ ମନ୍ତ୍ରୀୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସର୍ବନିମ୍ନ ମଜୁରୀ। ଶ୍ରମିକ ବା ଦିନ ମଜୁରିଆଙ୍କ ସର୍ବନିମ୍ନ ମଜୁରୀ 4% ବୃଦ୍ଧି କଲେ ସରକାର। ଏଥିରେ ମାଗଣାରେ ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ପୋଷାକ ଭଳି ମୌଳିକ ଆବଶ୍ୟକ ମିଳେ। ପରବର୍ତ୍ତୀ ଖବରଟି ଆସୁଛି, ଆଜି ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ, ବନ୍ଧନ ଛୁଆଁରେ ଯେଉଁ ମହିଳାମାନେ ରାଜ୍ୟରେ ନାଗରିକମାନେ ସିଧାସଳଖ ଆକାଉଣ୍ଟକୁ ଏବେ ଆସିବା ପାଇଁ ଯାଉଛି 1000 ଟଙ୍କା। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ଦେବେ ସରକାର 14,000 ଟଙ୍କା। ସୂଚନା ଅନୁସାରେ, ତାରିଖ ନେଇ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଅନୁଯାୟୀ 14,000 ଟଙ୍କା ମିଳିବ। ଝିଅମାନଙ୍କୁ 1200 ଟଙ୍କା ଏବଂ ପୁଅମାନଙ୍କ ଖାତାକୁ ଆସିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଲକ୍ଷ୍ମୀପତି ଦିଦି ଯୋଜନାରେ ମହିଳାମାନଙ୍କୁ ଏଥିରେ 5 ଲକ୍ଷ ଟଙ୍କା ମିଳିବ। ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସରକାର ବିନା ସୁଧରେ ଏବେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଣିକି ପ୍ରତି ପରିବାରଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଏହି ଯୋଜନାରେ ସାମିଲ ହୋଇଥିବା ପରିବାରଙ୍କୁ ନେଇ ବୟସର ଅତିକ୍ରମ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ବୟସ ସୀମା କିଛି ନାହିଁ, କିନ୍ତୁ ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାର ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଏଣିକି 20 ବର୍ଷ ପାଇଁ 30 ଲକ୍ଷ ଟଙ୍କାର ଋଣ ନେଇପାରିବେ। ସୂଚନା ଅନୁସାରେ, ଏବେ ହୋମ୍ ଲୋନ୍ ଇଣ୍ଟରେଷ୍ଟର ଆପଣମାନେ ଏଥିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଉପଲବ୍ଧ ସୁବିଧା ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 20 ବର୍ଷ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।
ପରବର୍ତ୍ତୀ ଖବର ଆସିଲା,
ଦୁଇ ଚକିଆ ଗାଡ଼ିମାନଙ୍କୁ ନେଇ ଆସିଲା ହେଲମେଟ ପିନ୍ଧିଲେ ବି ଏଣିକି କଟିବ 2000 ଟଙ୍କା।
ହେବ ବଡ଼ ଆସନ୍ତା ଏପ୍ରିଲ 1ରୁ ଏହି ନିୟମ ଲାଗୁ ହେବ।
କାହିଁକି ଜାଣନ୍ତୁ।
ନମ୍ବର 1, ପାନ୍
ସୂଚନା ଅନୁସାରେ, ଟ୍ରାଫିକ ନିୟମ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମସ୍ୟା ହେଇପାରେ। ନମ୍ବର 2, ଏଲପିଜି ଗ୍ୟାସକୁ ନେଇ ବଢ଼ିବ ଦାମ।
ଫାଇନ୍ ଦେବାକୁ ମଧ୍ୟ ପଡ଼ିବ।
ନମ୍ବର 3, ଏନପିଏସ୍ର ସିଷ୍ଟମ ପରିବର୍ତ୍ତନ ହେବ।
କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ ପୁଲିସ ମଧ୍ୟ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟିବ।
ନମ୍ବର 4, ଏସବି କ୍ରେଡିଟ୍ କାର୍ଡକୁ ନେଇ ନୂଆ ନିୟମ ହେବ। ନମ୍ବର 5, ନୂତନ ଟିକା ବ୍ୟବସ୍ଥା ମଧ୍ୟ ନୂଆ ନିୟମ ହେବ।
ତେବେ ନିୟମକୁ ଅନୁସାରେ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ଇମ୍ପୋର୍ଟାଣ୍ଟ ବୋଲି ସୂଚନା ଦେଇଛନ୍ତି।
ନମ୍ବର 6, ଇପିଏଫ୍ରେ ନୂଆ ନିୟମ ହେବ। ନମ୍ବର 7, ଫାସ୍ଟ୍ୟାଗର ନୂତନ ନିୟମ ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଣିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆ ଓ ସ୍କଲାରସିପ୍ ଅଧୀନରେ +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜରେ 95% ନେଇ +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ 10,000 ଟଙ୍କାରୁ 9,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର ଭାରତରେ 2025 ସୁଦ୍ଧା ଦିନ ମଜୁରିଆଙ୍କ ପାଇଁ ଖୁସି ଖବର ନେଇ ଆସିବେ। ବଢ଼ିବ ଦିନ ମଜୁରିଆଙ୍କ ଦରମା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରି ପାଇପାରିବେ 1 ଲକ୍ଷରୁ ଟଙ୍କା ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଋଣ ଉପରେ ଏବେ କେନ୍ଦ୍ର ସରକାର 5% ସୁଧ ଅଦାୟକ କରିବେ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। କଂଗ୍ରେସ ସରକାର ଏହି ମାଗଣା ସ୍କୁଟି ଯୋଜନା ଘୋଷଣା କରିଛନ୍ତି। ଯୁବତୀମାନଙ୍କର ବୟସ 18 ବୟସ ନେଇକି ଅଧିକ ବୟସ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାରେ ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଥିବା ଯୋଗ୍ୟତା ଆବଶ୍ୟକ ID ଏବଂ ଡକୁମେଣ୍ଟ ସବୁ ରହିବା ଦରକାର। ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ବିଜେଡି ନେତା ତଥା ପୁନର୍ବାର ମନ୍ତ୍ରୀ ଡାକ୍ତରଙ୍କ ଦାମୋଦର ରାଉତଙ୍କ ପରଲୋକ ହୋଇଛନ୍ତି। ଚିକିତ୍ସା ଅଧୀନ ଅବସ୍ଥାରେ 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳା ଏବଂ ପୁରୁଷମାନଙ୍କୁ ସବୁ ମାସରେ ମିଳିବ 3000 ଟଙ୍କା। ଏହି ଯୋଜନାର ନାମ ହେଲା ମାନଧନ ଯୋଜନା। ଏହି ଯୋଜନାରେ ଆପଣମାନେ 55 ଟଙ୍କା ସେଭିଂ କରି ମାସକୁ ଆପଣମାନେ ପାଇପାରିବେ 3000 ଟଙ୍କା। ଯଦି ଆପଣଙ୍କ ବୟସ 18 ବୟସ ହୋଇଥାଏ, ଏହି ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ମଧ୍ୟ ହୋଇଥାଏ, ତାହେଲେ ଏଥିରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ହୋଲିରେ ଧମାକାଦାର ଅଫର ଦେବାକୁ ଯାଉଛି ଜିଓ ଡାଟା ହେଇଛି। ପାଞ୍ଚଟି ଏବେ ଅଫର ରହିଛି: 15 ଟଙ୍କା, 19 ଟଙ୍କା, 25 ଟଙ୍କା ଏବଂ 61 ଟଙ୍କା ଉପଲବ୍ଧ ରହିଛି। ଏହି ଯୋଜନା ଗୁଡ଼ିକରେ ଏବେ 1 ଜିବିରୁ 6 ଜିବି ଡାଟା ପର୍ଯ୍ୟନ୍ତ ଉପଲବ୍ଧ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କ ଖାତାକୁ ଆସିବ 17ତମ କିସ୍ତିରେ 2000 ଟଙ୍କା। 5 କୋଟି ଚାଷୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ନେଇ 6000 ଟଙ୍କା ବଦଳରେ ଏଣିକି 12,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଯାଇଥିବା ବେଳେ ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରଙ୍କୁ ଏହି ରାସନ କାର୍ଡ଼ର ପ୍ରଦାନ କରାଯାଉଥିବା, ସେହିଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତିଗତ ବିପିଏଲ୍ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଦିଆଯାଉଛି। ଏପଟେ ଅନ୍ତ୍ୟୋଦୟ କାର୍ଡ଼ ମାସକୁ 35 କେଜି ରାସନ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ। ବିନା ସୁଧରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ 3 ଲକ୍ଷ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କ୍ରେଡ଼ିଟ୍ କାର୍ଡ଼କୁ ନେଇ ସରକାର ଆରମ୍ଭ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ମୋଦି ସରକାର ଦେବେ ମାଗଣା ସାଇକେଲ। ଫ୍ରି ସାଇକେଲକୁ ନେଇ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଏହାଛଡ଼ା ଶ୍ରମିକମାନେ ଉପଯୁକ୍ତ ହେଉଛନ୍ତି। ବର୍ତ୍ତମାନ ପ୍ରତି ଶ୍ରମିକଙ୍କୁ ମାଗଣାରେ ଯୋଗାଇ ଦେବେ ସରକାର ସାଇକେଲ। ପରବର୍ତ୍ତୀ ଖବର ଆସିଲା, ହୋଲିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଜାଣନ୍ତୁ କିଭଳି ପାଇପାରିବେ। ହୋଲି ପୂର୍ବରୁ ଆଉ କିଛି ଦିନ ବାକି ରହିଛି। ଏଥର 25 ତାରିଖରେ ସାରା ଦେଶରେ ହୋଲି ପର୍ବ ପାଳନ କରାଯିବ। ଆଜି ଦେଶରେ ଏବେ ସମସ୍ତ ଗ୍ୟାସ୍ ସିଲିଣ୍ଡର ଅଧିକାରୀଙ୍କୁ ଆବେଦନକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ମାତ୍ର 5 ଟଙ୍କା ଜମା କରୁଥିଲେ ସେମାନଙ୍କୁ ବର୍ତ୍ତମାନ ମାସକୁ ମିଳିବ 15,000 ଟଙ୍କା। ଏଥିପାଇଁ ନୂତନ ପେନ୍ସନକାରୀଙ୍କ ପାଇଁ କିନ୍ତୁ ଗତ ବର୍ଷ କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାର ପ୍ରତିଶ୍ରୁତି ପାଳନ କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ ମାସକୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଭୋଟର ଆଇଡି ଅପଡେଟ୍କୁ ନେଇ ଆସିଲା ବଡ଼ ଖବର। ପାଖେଇ ଆସୁଛି ନିର୍ବାଚନ ତାରିଖ।
ସୂଚନା ଅନୁସାରେ ସାତଟି ପର୍ଯ୍ୟାୟରେ ମତଦାନ ନେଇ ଆସନ୍ତା ଏପ୍ରିଲ 19ରୁ ଆରମ୍ଭ ହେବ, ଜୁନ୍ 1ରେ ଶେଷ ହେବ। ତେବେ ଏପ୍ରିଲ 19 ପର୍ଯ୍ୟାୟରେ ଭୋଟ ଗଣତି ଆରମ୍ଭ ହେବ।